ଇମାମି ନଗର ଚନ୍ଦନଯାତ୍ରା ଉତ୍ସବ ଉଦଯାପିତ ହୋଇଯାଇଛି। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଇମାମି ନଗର ବାଲଗୋପାଳପୁରରେ ପ୍ରତିବର୍ଷ ଭଳି ଶ୍ରୀକ୍ଷେତ୍ର ରୀତିନୀତି ମୁତାବକ ଚଳିତ ବର୍ଷ ଚନ୍ଦନଯାତ୍ରା ମହାସମାରୋହରେ ସମାପନ ହୋଇଛି। ପବିତ୍ର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ପରେ ଚନ୍ଦନଯାତ୍ରା ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଦିନ ଏହାର ସମାପ୍ତ ହୋଇଥିଲା। ଏହି ଚନ୍ଦନଯାତ୍ରାରେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ପୁଷ୍ପ ସୁସଜ୍ଜିତ ପୁଷ୍କରଣୀରେ ମହାପ୍ରଭୁଙ୍କର ଚାପଖେଳ ଅନୁଷ୍ଠିତ ହେଉଥିବା ବେଳେ ସୁସଜ୍ଜିତ ଆଲୋକ ଓ ସାଜସଜ୍ଜା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୁରୋଧା ତଥା ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ସୁଶୀଲ କୁମାର ଗୋଏଙ୍କା ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଇମାମି କାଗଜ କଳର ସଭାପତି ଆଶିଷ ଅବିନାଶ ଗୁପ୍ତା, ମୁଖ୍ୟ ପରିଚାଳକ ଡକ୍ଟର ୟୁସୁଫ ଅଲ୍ଲୀ ସଲାଙ୍କି, ଡିଜିଏମ୍ ଦେବବ୍ରତ ହୋତା, ଉପସଭାପତି ରାଜେଶ ମିତ୍ତଲ, ଡିଜିଏମ୍ ରମେଶ ଚନ୍ଦ୍ର ଖୁଣ୍ଟିଆ, ମନ୍ଦିର ପ୍ରଶାସନିକ ଅଧିକାରୀ ନିଖିଳ ରଞ୍ଜନ ଦାସ ସାମନ୍ତରାୟ, ମୁଖ୍ୟ ପୂଜକ ପ୍ରଦୀପ୍ତ ମିଶ୍ର ତଥା ମନ୍ଦିର ପରିଚାଳନା କମିଟିର ସଦସ୍ୟ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ଇମାମି କଲୋନୀର ଲେଡିଜ୍ କ୍ଲବ ସଭାପତି ବନ୍ଦନା ଗୁପ୍ତା ତଥା ଅନ୍ୟତମ ସଦସ୍ୟା ନିର୍ଜା ରବିକୁମାର ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ପ୍ରତ୍ୟହ ସକାଳ ଚାପ ହୁଏ। ସକାଳ ଚାପରେ ଏକ ଫେରା ବୁଲନ୍ତି ମହାପୁରୁଷ ଶତାବ୍ଦୀର ପୂର୍ବରୁ। ସେତେବେଳେ ଜଗନ୍ନାଥ ବଲ୍ଲଭ ମଠରେ ଥିବା ଏକ ଛୋଟିଆ ପୁଷ୍କରଣୀ, ତାହାକୁ ଚନ୍ଦନ ପୁଷ୍କରଣୀ, ସେଇ ଚନ୍ଦନ ପୁଷ୍କରଣୀରୁ ଆନିତ ଜଳରେ ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସ୍ନାନ କରିବେ ତ ଚନ୍ଦନ ଚର୍ଚ୍ଚିତ ହେବେ ଜଗନ୍ନାଥ ମହାପ୍ରଭୁ। ପୁଣି ଯେତେବେଳେ ବଡ଼ ଦେଉ ମହାପ୍ରଭୁଙ୍କର ବର୍ତ୍ତମାନ ପୂଜାର୍ଚ୍ଚନା।
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ, ଗୋବିନ୍ଦ ଗୋପାଳ, ମୁରଲୀ ମନୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ଅହୋ ଭାଗ୍ୟ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର 12 ମାସର 13 ଲୀଳା ମଧ୍ୟରୁ ଏକ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଲୀଳାକୁ ଦର୍ଶନ କରିବା ପାଇଁ ଏ ଇମାମି ନଗରର ଜଗନ୍ନାଥ ମନ୍ଦିର ପରିସର ଭିତରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା। ଏହି ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଥିଲା। ଯେଉଁ ଅକ୍ଷୟ ତୃତୀୟା ଦିନ ସତ୍ୟ ଯୁଗର ଆରମ୍ଭ ହେଇଥିଲା, ଯେଉଁ ଅକ୍ଷୟ ତୃତୀୟା ଦିନ ମହାଲକ୍ଷ୍ମୀଙ୍କର ଜନ୍ମ ହେଇଥିଲା, ଯେଉଁ ଅକ୍ଷୟ ତୃତୀୟା ଦିନ କୃଷ୍ଣ ସୁଦାମାଙ୍କର ମିଳନ ହେଇଥିଲା, ଯେଉଁ ଅକ୍ଷୟ ତୃତୀୟା ଦିନ ଜୟଦେବଙ୍କର ଜନ୍ମ ହେଇଥିଲା, ସେଇ ଅକ୍ଷୟ ତୃତୀୟା ଦିନ ଏ ବାହାର ଚନ୍ଦନ 21 ଦିନ ପାଇଁ ଆରମ୍ଭ ହେଇଛି। ଆଜି ତାର ସମାପନ ଉତ୍ସବ ଚନ୍ଦନ ପୂର୍ଣ୍ଣିମା। ଚନ୍ଦନ ପୁଷ୍କରଣୀ, ନରେନ୍ଦ୍ର ପୁଷ୍କରଣୀକୁ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଏବଂ ପଞ୍ଚ ମହାଦେବ, ଯିଏକି ପଞ୍ଚ ପାଣ୍ଡବରେ ସ୍ଥାନ ନେଇଛନ୍ତି, ଆଗମନ କରିସାରିଲେଣି। ବର୍ତ୍ତମାନ ଯେଉଁ ନାଲି ଚାପଟି ଆସିବ, ସେଇ ନାଲି ଚାପକୁ କୁହାଯାଏ ସୁନନ୍ଦା ଏବଂ ଧଳା ଚାପକୁ କୁହାଯାଏ ବୈରାଟି। ସେଇ ବୈରାଟିରେ ଏବଂ ସୁନନ୍ଦା ଚାପରେ ସେ ଚାପ ଖେଳି କରିବେ। ପ୍ରତ୍ୟହ ସକାଳ ସମୟରେ ଗୋଟିଏ ଫେରା ବୁଲନ୍ତି, ସନ୍ଧ୍ୟା ସମୟରେ ତିନି ଫେରା ବୁଲନ୍ତି ଏବଂ ଆଜି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ 21 ଫେରା ବୁଲିବେ। ତାପରେ ମହାପ୍ରଭୁଙ୍କର ଆଜି ମାଣ୍ଡୁଅ ଭୋଗ, ଗୋଟେ ସ୍ୱତନ୍ତ୍ର ଭୋଗ ବିଧି ଅନୁଷ୍ଠିତ ହେବ। ଏହାପରେ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରାଯିବ। ମହାପ୍ରଭୁ ବିଡ଼ିଆ ପାନ ଯେ ସେବନ କରିବେ। ତାପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମନ୍ଦିରରେ ଶ୍ରୀଫଳ ଜଳ ପାନ କରି ଶୀତଳ ହେବେ। ସିଏ ଚନ୍ଦନ ଏବଂ ଚମ୍ପକ, ତାପରେ ଚତୁର୍ଦ୍ୱାର ଏବଂ ଚତୁର ନାରୀ ଅର୍ଥାତ ଦେବଦାସୀ ଇତ୍ୟାଦିଙ୍କ ଦ୍ୱାରା ଆଜି ସେବା ପୂଜା ପାଇ ଜଗନ୍ନାଥ ମହାପ୍ରଭୁ ଶୀତଳତା ଅନୁଭବ କରିବେ।
सब शांति से बैठ जाइए बाबू। ଯୋଉମାନେ ସବୁ ଏଠି ଛିଡା ହେଇଛନ୍ତି ସମସ୍ତେ ବସି ଯାଆନ୍ତୁ। ପୂଜା ଅର୍ଚ୍ଚନା ଦେଖିବା କିମ୍ବା ଦେଖିବା, ପଛରେ ରହୁଥିବା ଲୋକମାନେ ଦେଖିପାରୁନାହାନ୍ତି, ତେଣୁ ବସି ଯାଆନ୍ତୁ,
ଏ ତାଙ୍କର ମାନବୀୟ ଲୀଳା।
ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଆସନର ଆବଶ୍ୟକତା ନାହିଁ, ତେଣୁ आसन का कोई जरूरत नहीं है, इसलिए सब जगह भगवान की
ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।